ପ୍ରଣାମ।
ଶୁଭସ୍ମିତା।
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ କ'ଣ ଗୀତ ଗାଇଥିଲ?
ଲାଷ୍ଟ ଟାଇମ୍ ଗାଇଥିଲି ଏକା ତ ଭକତ ଜୀବନ।
ତ ଏଥର କ'ଣ ଆଣିଛୁ ଗୀତ?
ଏଥର ମା ଠାରୁ କେହି ସୁନ୍ଦର ନାହିଁ।
କ'ଣ ସ୍କେଲ୍?
G sharp major. ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନେତ ମା ପଣତ, ଏ ଦୁଇଟି ସତ, ସବୁ ତ ମିଛ। ମାର ହସ ମା ପରଶ, ଏ ଦୁଇଟି ଥିଲେ କି ଭୋକ ଶୋଷ। ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଶୁଭସ୍ମିତା।
ଆଜ୍ଞା ସାର୍।
ମାନେ ସବୁ କିଛି ଅଛି, କିନ୍ତୁ ଫାଇନାଲ ଯେଉଁ ପ୍ରଡକ୍ସନଟା, ଯେଉଁ ରାନ୍ଧିକିରି ଯେଉଁ ପରସିବାଟା, ସେଇଟା ଟିକେ ଡିଫିକଲ୍ଟ ଲାଗିଲା। ଓକେ?
ଆଜ୍ଞା ସାର୍।
ଆଉ ସବୁ ଠିକ୍ ଅଛି। ଖାଲି ସେ ଯେଉଁ ଥାଏ ନା ପ୍ୟାକେଜିଂ।
ଆଜ୍ଞା ସାର୍।
ପ୍ୟାକେଜିଂରେ ପୁଣି ପରସିବ ନା, ସେଲେ ସମସ୍ତଙ୍କୁ ମଧୁର ଲାଗିବ ଜିନିଷଟା।
ଆଜ୍ଞା ସାର୍।
ଆଉ ଶ୍ରୁତି ଛାଡ଼ିଲା, ସୁର ଆଉଟ୍ ଅଫ୍ ଟ୍ୟୁନ୍ ହେଇଗଲା ମଝିରେ। ସେ କାମ ଗୁଡ଼ାକ ପରଫେକ୍ଟ ନହେଲେ ମାର୍କ ଫେଚିଂ ହେଇପାରେନି।
ଆଜ୍ଞା ସାର୍।
ସେଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ଗୀତା ମ୍ୟାମ୍ କ'ଣ କହିବେ?
ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ।
କ'ଣ ସ୍କେଲ୍?
ସେଇ G sharp major.
G sharp minor.
ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କୋଡ଼ି, ଆରେ ମୋର କଳା କୋଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ଷାଠି ପଉଟି ଭୋଗ ପାରୁନି ଭରି। ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କୋଡ଼ି ରେ, ଆରେ ମୋର କଳା କୋଡ଼ି। ଗୁହାଳେ ରଖିଛି।
ଗାଅ।
ଗାଅ ଗାଅ, ହଁ, ମନେ ପକେଇ ଗାଅ।
ଗୁହାଳେ ରଖିଛି ବଉଳା ଗାଈ, ଦହି କରୁଛି ମୁଁ ନ କରି ରାଣୀ। ରଖିଛି ଗୋଆଈ, ଦହି କରୁଛି ମୁଁ ନ କରି ଗାଈ, ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଭୋଗ କରି ବାଣ୍ଟିବି ମୁଁ ରଖିଛି ଘରେ। ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କୋଡ଼ି ରେ, ଆରେ ମୋର କଳା କୋଡ଼ି।
ଶୁଭସ୍ମିତା।
ଆଜ୍ଞା ମ୍ୟାମ୍।
ମୁଁ ଭୁଲଟା କାହିଁକି କହିବି? ତମେ ତ ନିଜେ ଜାଣିଛ କ'ଣ ଭୁଲ କେଉଁଠି ହେଇଛି, କ'ଣ ହେଇଛି ନା।
ଆଜ୍ଞା ମ୍ୟାମ୍।
ତମେ ଷ୍ଟାର୍ଟିଂ ଯେତେବେଳେ କରୁଛ, କାହିଁକି ସୁରରେ ଆଉଟ୍ ହେଉଛ? ଷ୍ଟାର୍ଟିଂଟା ହିଁ ମୋତେ ଲାଗିଲା ସୁରରୁ ତମେ ଆଉଟ୍ ହେଲ। କାହିଁକି ମାମା, ଡରି ଯାଉଛ?
ନାଇଁ ମ୍ୟାମ୍, ଟିକେ।
ପ୍ରିଭିୟସ୍ ରାଉଣ୍ଡରେ ଭଲ ଗାଇଛ ବୋଲି ତ ସିଲେକ୍ଟ ହେଇଛ ନା?
ଆଜ୍ଞା ମ୍ୟାମ୍।
ହଁ, ତେଣୁ ମୋତେ ଲାଗେ ନା କ'ଣ ତମେମାନେ ଭଲରେ ପ୍ରାକ୍ଟିସ୍ କରୁନ ଡେଲି। ମାନେ ଗୋଟେ ଅକେଜନ୍ ଅଛି, ଗୋଟେ ଫଙ୍କସନ୍ ଅଛି, ସେତିକିବେଳେ ତମେ କେବଳ ପ୍ରାକ୍ଟିସ୍ କର। ଡେଲି ଯେଉଁ ରିଆଜ କରିବା ଜିନିଷଟା ତମ ପାଇଁ କାହିଁ ହେଉନି? ତମ ଭଏସ୍ ଟିମ୍ବର ଏତେ ସୁନ୍ଦର, ଏତେ ବଢ଼ିଆ, ଗଳାର ମୁର୍କିଆ ସବୁ ବି ବହୁତ ସୁନ୍ଦର ଅଛି। ଖାଲି ତମର ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ହେଲେ ନା ସବୁ ଜିନିଷ ଠିକ୍ ହେବ, ସୁର ପରଫେକ୍ଟ ହେବ, ତାଳ ସବୁ କିଛି ଠିକ୍ ହେବ।
ଆଜ୍ଞା ମ୍ୟାମ୍।
ଓକେ, ଏସବୁକୁ ଧ୍ୟାନ ଦେବ।
ଆଜ୍ଞା ମ୍ୟାମ୍।
ବାକି କହିବେ ଶ୍ରୀକାନ୍ତ ଭାଇନା।
ସେଇ କଥା ଶୁଭସ୍ମିତା, ଦୁଇଟା ଗୀତରେ, ଦ୍ୱିତୀୟ ଗୀତରେ, ଲାଇଟ୍ ଗୀତରେ ତମର ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଭଏସ୍ର ଇନଭଲଭମେଣ୍ଟ ଅଛି, ସେଇଟା ବେଟର୍ ଆର ଗୀତ ଅପେକ୍ଷା। ମୋଟାମୋଟି ଗୋଟେ କଥା ହେଉଛି ଯେ ତମର ନିଜର ସୁର ଉପରେ କମାଣ୍ଡ କଣ୍ଟ୍ରୋଲଟା ଆସିନାହିଁ। ସେ କଣ୍ଟ୍ରୋଲଟା ଆସିଲେ ତମେ ପରଫେକ୍ଟ ସିଙ୍ଗର ହେଇକି ବାହାରିବ। You have got all the potential to become a very good singer, but lot of practice ଦରକାର, ବହୁତ ପ୍ରାକ୍ଟିସ୍ ଦରକାର।
Thank you sir.
Potential ଯାହା କହିଲେ ସିକୁନି ସାର୍, ପୋଟେନ୍ସିଆଲ୍ ସବୁ ଅଛି, ଏଭ୍ରିଥିଙ୍ଗ is there, but ଯେଉଁ କମାଣ୍ଡ ଅନ୍ ସୁର, ସେଇଟା ହିଁ ଫ୍ୟାକ୍ଟର ରହୁଛି। ପ୍ରଥମ ଗୀତରେ ବି ମୁଁ ସେ କଥା କହିଥିଲି। ତ ପରସିବା ଜିନିଷଟା ସେଟା ସେତିକି ପରଫେକ୍ଟ ହେବା ଦରକାର।
ଆଜ୍ଞା।
ସୁର, ମ୍ୟୁଜିକ୍ର ଯେଉଁ ସୁରଟା ଅଛି, ଶ୍ରୁତି, ସୁର, ୟାକୁ ସବୁ ଟିକେ ବ୍ରେନ୍କୁ ଆଣିବ, ହେଇଯିବ। ତମ ପାଖରେ ଅଛି ସେ ଟ୍ୟାଲେଣ୍ଟ ଅଛି, ତମେ ପାଇଯିବ। ଚେଷ୍ଟା କଲେ, ଟିକେ ଚେଷ୍ଟା କଲେ, ଟିକେ ମନ ଲଗେଇଲେ ପାଇଯିବ। Okay, all the best.
Thank you sir.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।